ଦର୍ଶକ ବନ୍ଧୁ, ଏଇ କିଛି ଦିନ ଧରି ଯେତେବେଳେ ବିଧାନସଭାର ଅଧିବେଶନ ଚାଲିଛି, ଗୃହ ଠିକ୍ସେ ଚାଲିପାରୁନାହିଁ, ଗୃହର କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଗୃହ ଭିତରେ ଗୋଟେ ବିଶୃଙ୍ଖଳା ଦେଖିବାକୁ ମିଳିଛି ଏବଂ ଗୃହରେ ଘଣ୍ଟା ବାଜୁଛି, ତୁରି ବାଜୁଛି, ହ୍ୱିସିଲ୍ ବାଜୁଛି, ପ୍ଲାକାର୍ଡ ଧରି ବିଧାୟକମାନେ, ସଦସ୍ୟମାନେ ପ୍ରତିବାଦ କରୁଛନ୍ତି ପ୍ରସଙ୍ଗକୁ ନେଇ ଏବଂ ଏପଟେ ସରକାର ଯେଉଁମାନେ ପ୍ରତିବାଦ କରୁଛନ୍ତି ବିରୋଧୀ ଦଳର ସଦସ୍ୟ ତାଙ୍କୁ କହୁଛନ୍ତି, ସେମାନେ ତାଙ୍କୁ କହୁଛନ୍ତି, ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହିଛି। କିନ୍ତୁ ଯେତେବେଳେ ଏତେ ପଇସା ଖର୍ଚ୍ଚ ହେଉଛି, ରାଜ୍ୟ ରାଜକୋଷରୁ ଏତେ ଟଙ୍କା ଖର୍ଚ୍ଚ ହେଉଛି, ବିଧାୟକମାନଙ୍କୁ ଯେଉଁ ଜନତା ନିଜର ଜନପ୍ରତିନିଧି ହିସାବରେ ନିର୍ବାଚିତ କରିକି ପଠେଇଛନ୍ତି ସେ ପବିତ୍ର ଗୃହକୁ, ଯେ ସେମାନଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା କରାଯିବ, ସେମାନଙ୍କର ସୁଖ ଦୁଃଖର କଥା ସେଠି ଆଲୋଚନା କରାଯିବ, ସେମାନଙ୍କ ଅଞ୍ଚଳର ବିକାଶ ପାଇଁ ସେମାନେ ସେଠି ଯୋଜନା ପ୍ରସ୍ତୁତ କରିବେ, ରାଜ୍ୟର ବିକାଶ ପାଇଁ ସେମାନେ ସେଠି ଯୋଜନା ପ୍ରସ୍ତୁତ କରିବେ, ଗୋଟେ ବହୁତ ଭଲ ଆଲୋଚନାଟେ କରାଯାଇ ଗୋଟେ ନିଷ୍ପତ୍ତି ଆସିବ, ଗୋଟେ ନିଷ୍କର୍ଷ ବାହାରିବ, କିନ୍ତୁ ତାହା ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ଟିକେ ଅସନ୍ତୋଷ ଦେଖିବାକୁ ମିଳୁଛି ଚାରିଆଡ଼େ। ଏହାକୁ ନେଇ ଆଜିର ଘମାସାନ, କିଏ ଭାଙ୍ଗୁଛି ଗୃହର ଶୃଙ୍ଖଳା, କାହିଁକି ଏ ବିଶୃଙ୍ଖଳା ହେଉଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅଶୋକ ଦାସ, କଂଗ୍ରେସର ବିଧାୟକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଭାରତୀୟ ଜନତା ପାର୍ଟିର ବିଧାୟକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ଖଟୁଆ ଆପଣଙ୍କ ଠାରୁ। ପ୍ରକୃତରେ ଏଇ ଯେଉଁ ଗୃହରେ ଶୃଙ୍ଖଳା ହେଉଛି, ଏସବୁ ଚିତ୍ର ଦେଖିବାକୁ ମିଳୁଛି, କିଏ ଏ ଗୃହର ଶୃଙ୍ଖଳାକୁ ଭାଙ୍ଗୁଛି?
ଦେଖନ୍ତୁ, ବିଧାନସଭାରେ ବଜେଟ୍ ସେସନ୍ ହେଉଛି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ସେସନ୍। ଏଥିରେ ବିଧାୟକମାନଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଆପଣ ଦୈନନ୍ଦିନ ଦେଖୁଥିବେ ବିଭିନ୍ନ ବେଶ ପୋଷାକ ହୋଇ ଯେମିତି ନଟଙ୍କି ବାଲା ନାଚନ୍ତିନି, ସେମିତି ବିଭିନ୍ନ ବେଶ ପୋଷାକ ହେଇ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜିଓର ଯାହାର ଅଛି ତାକୁ ଭଙ୍ଗ କରି ସେମାନେ ଯାଇକି ଗୋଟେ କୀର୍ତ୍ତନ କରୁଛନ୍ତି ସେଠି। ଯେ ଆକ୍ଚୁଆଲି ପ୍ରକୃତରେ ବିଧାନସଭାର ଯେଉଁ ଫାଷ୍ଟ ଆୱାରଟା, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆୱାରଟା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ସେହି ସମୟରେ ସେମାନେ ଏଇ ଯେଉଁ ପ୍ରକାରର ଗଣ୍ଡଗୋଳିଆ ପରିସ୍ଥିତି କରୁଛନ୍ତି, ଘଣ୍ଟା ବାଡ଼ଉଛନ୍ତି, ବଇଁଶୀ ଫୁଙ୍କୁଛନ୍ତି, ହୁଇସିଲ୍ ମାରୁଛନ୍ତି, ଏ କ'ଣ ରାଜ୍ୟବାସୀଙ୍କୁ ଭଲ ଶୋଭା ଦେଉଛି ଏ କଥା? ମହାତ୍ମା ଗାନ୍ଧୀ ଭାରତବର୍ଷକୁ ଶାସନ ସ୍ୱାଧୀନ କଲେ, ସେତେବେଳେ ସେ କ'ଣ ଏଇ ପ୍ରକାରର ପ୍ରୋସିଡ଼ିଓର କରୁଥିଲେ? ଅହିଂସା ବାଟରେ ବି କରିପାରିବେ। ଆଉ ବିଶେଷ କରିକିରି ବଜେଟ୍ ଆଜି ଯେତେବେଳେ ଗୋଟେ 4ଟା ପରେ ଯେତେବେଳେ ଆରମ୍ଭ ହେଲା, ଆମର ଖର୍ଚ୍ଚ ଦାବି ଉପସ୍ଥାପନ ହେବା କଥା, ସେଇ ସମୟରେ ରେଭିନ୍ୟୁ ମିନିଷ୍ଟର ଯେଉଁ କାଳବୈଶାଖୀ ବିଷୟରେ ଗୋଟେ ତଥ୍ୟ ବିବୃତି ରଖିଲେ, ତାକୁ ମଧ୍ୟ ଶୁଣିଲେନି। ରାଜ୍ୟବାସୀଙ୍କ ହିତରେ ଏମାନେ, ରାଜ୍ୟବାସୀଙ୍କ ହିତରେ ଆଜି ଗୋଟେ ଏଜେଣ୍ଡା, କାଲି ଗୋଟେ ଏଜେଣ୍ଡା, କାଲି ଗୋଟେ ଏଜେଣ୍ଡା, 27 ତାରିଖ ବିଧାନସଭା ଘେରାଉ କରିବା ଏଜେଣ୍ଡା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏସବୁ ନଟଙ୍କି ଏଟା କରିବା ଦ୍ୱାରା ଏମାନେ ଜନସାଧାରଣଙ୍କ ଆଖିରେ ତଳକୁ ଚାଲିଯାଉଛନ୍ତି। ଆପଣ ବିରୋଧ କରିବେ, ଏ ବିରୋଧୀ ଦଳ ଅଛନ୍ତି, ବିରୋଧ କରିବେ, ଗଠନମୂଳକ ପ୍ରସ୍ତାବ ଦେବେ, ତା ସହିତ ଆଲୋଚନାରେ ଭାଗ ନେବେ, ବିତର୍କରେ ଭାଗ ନେବେ। ଆପଣ କାଲି କହିବେ ନାରୀ ନିର୍ଯାତନା କଥା, ଆଜି କହିବେ ସେନ୍ସେସ୍ କଥା। ଆରେ ଭାଇ, 2011 ସେନ୍ସେସ୍ ହେଇଲା, ତାପରେ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏବେ ବଜେଟ୍ରେ ଅଛି 55 କୋଟି ଟଙ୍କା ଅଛି, ପୁଣି ଏଥିରେ ଡିଲିମିଟେସନ୍ ପାଇଁ, ଜନଗଣନା ପାଇଁ ଏସବୁ କଥା ଅଛି। ଏ ବାଟେ ଚାଲି ଯାଉଛନ୍ତି ସେଠି ତାମିଲନାଡ଼ୁ ଚାଲି ଯାଉ, ଡିଲିମିଟେସନ୍ ନ ହଉ। ଆରେ ଜନଗଣନା ହେବ, ଡିଲିମିଟେସନ୍ ହେବ, ଏସବୁ ସାମ୍ବିଧାନିକ ପ୍ରକ୍ରିୟା ତାର ଚାଲିବ। ତାକୁ କ'ଣ ବିଧାନସଭା ଘଣ୍ଟା ପିଟିନେ କ'ଣ ସେ ବନ୍ଦ ହେଇଯିବ ନା ଚାଲୁ ହେଇଯିବ? ଯାହାର ଯେଉଁ ସାମ୍ବିଧାନିକ କ୍ଷମତା ଅଛି, ପରିସର ଅଛି, ଯେଉଁଠି ଯେଟା ହେବା କଥା ସେଇଠି ହେବ। ଏମାନେ ଯେଉଁ ପ୍ରକାର କରୁଛନ୍ତି, ଏଥିରୁ କ'ଣ ପ୍ରକୃତରେ ମନେ ହେଉଛି ଯେ ଏମାନେ ପ୍ରକୃତରେ ରାଜ୍ୟବାସୀଙ୍କ ସ୍ୱାର୍ଥରେ କାମ କରୁଛନ୍ତି? 2 ଦିନ ତଳେ କହିଲେ ସେ ନାରୀ ନିର୍ଯାତନା ବନ୍ଦ କର, ହେ ତାପରେ ଦିନେ କହିଲେ ସେ ଓଡ଼ିଶା ବିଭାଜନ ବନ୍ଦ କର, ଫେର ଆଜି ଆସିକି କହିଲେ ସେ ଜନଗଣନା ଆରମ୍ଭ କର। ଆରେ ଭାଇ, ୟାକୁ କରିବ ବଜେଟରେ ସେସନରେ କ୍ୱେଶ୍ଚନ ଆନ୍ସର।
ସାର୍, ସିଧାସଳଖ କଥା ହେଉଛି ଯେ ଆଜି ଟପିକର ଗୋଟିଏ ଆନ୍ସର ଆପଣଙ୍କର ଯେ ବିରୋଧୀ ମାନେ ହିଁ ଗୃହର ଶୃଙ୍ଖଳାକୁ ଭାଙ୍ଗୁଛନ୍ତି। ଶ୍ରୀଯୁକ୍ତ ଅଶୋକ ଦାସ ଆମ ସହିତ ରହିଛନ୍ତି, କଂଗ୍ରେସର ବିଧାୟକ। ସାର୍, ଆପଣଙ୍କର କ'ଣ ମତ କହିଲେ, କିଏ ଗୃହର ଶୃଙ୍ଖଳା ଭାଙ୍ଗୁଛି?
ପ୍ରଥମେ ସରକାରୀ ଦଳ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏ ପ୍ରକାର ସେ ଅପ୍ରାସଙ୍ଗିକ କଥାବାର୍ତ୍ତା ଆରମ୍ଭ କରିଛନ୍ତି।
ହଁ ହଁ
ମୋତେ କୁହନ୍ତୁ ଆଜ୍ଞା, ଆଜି ଦିନରେ ଆମ ରାଜ୍ୟରେ ମହିଳାମାନେ ସୁରକ୍ଷିତ?
ହଁ
ଆଜି ଦିନରେ ଆଇନ ଶୃଙ୍ଖଳା କ'ଣ ରାଜ୍ୟରେ ଠିକ୍ ଚାଲିଛି?
ଓକେ
ଯେଉଁ ସରକାରମାନେ ନଟଙ୍କି ବୋଲି କହୁଥିଲେ, ମୁଁ ଏଠି ଶୁଣୁଥିଲି, ସେ ଭୁଲି ଯାଇଛନ୍ତି ବୋଧେ।
ହଁ ହଁ
ଆମେ ଯଦି ଝାଞ୍ଜ କବୁଜି ଧରି ତାଙ୍କୁ ସଚେତନ କରେଇଲୁ, କୁମ୍ଭକର୍ଣ୍ଣ ନିଦ୍ରାରୁ ସରକାର ଶୋଇଥିବା ନିଦ୍ରାକୁ ଉଠେଇଲୁ, ଜାଗ୍ରତ କରେଇଲୁ, ତେବେ ସିଏ ଭୁଲି ଯାଇଛନ୍ତି ଯେତେବେଳେ 460 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଲା, ସେତେବେଳେ ସେମାନେ ରାସ୍ତାଘାଟରେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡେଇ ନଟଙ୍କି କରୁଥିଲେ ରାସ୍ତାଘାଟରେ।
ହଁ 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 ହଁ
ଆମେ ତ ପବିତ୍ର ଗୃହରେ ଲୋକମାନଙ୍କ ବିରୋଧୀର ଭୂମିକା ନିଭେଇବା ପାଇଁ, ଗଣତନ୍ତ୍ର ସ୍ୱରକୁ ଶାଣିତ କରିବା ପାଇଁ, ସରକାରଙ୍କୁ ସଚେତନ କରିବା ପାଇଁ ଗୃହରେ ଅଛୁ।
ଓକେ
ଆମେ ପ୍ଲାକାର୍ଡ଼ ମାଧ୍ୟମରେ କାର୍ଯ୍ୟକ୍ରମ କଲୁ, ସରକାରଙ୍କୁ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସଚେତନ କରେଇଲୁ, ଏବଂ ଯେତେବେଳେ ସରକାର ନ ଶୁଣିଲେ ତାଙ୍କ ମନ୍ତ୍ରୀଙ୍କୁ ଯାଇ ନିବେଦନ କରୁଥିଲା ବେଳେ ସେଠି ଯେଉଁ ଅଘଟଣ ଘଟିଲା ଆପଣମାନେ ଦେଖିଛନ୍ତି।
ସାର୍, ଗୋଟେ କଥା କୁହନ୍ତୁ, ସେ ପୁରା ସିଧାସଳଖ କହିଲେ ଯେ ଆପଣମାନେ ହିଁ ଗୃହର ଶୃଙ୍ଖଳାକୁ ଭାଙ୍ଗୁଛନ୍ତି, ଆପଣଙ୍କୁ ସ୍ୱୀକାର କରୁଛନ୍ତି ଯେ?
କେବେ ନୁହେଁ, କେବେ ନୁହେଁ। ସିଏ କୁହନ୍ତୁ, ମୁଁ ସେ ଭାଇକି ପ୍ରଶ୍ନ କରୁଛି, ଯଦି ଜଣେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବାର ବିଧି ବ୍ୟବସ୍ଥା ରହିଛି, କେଉଁ ଗଣତନ୍ତ୍ର ନିୟମରେ ଅଛି ଯେ ସେମାନେ ପ୍ରତି ଆକ୍ରମଣ କରିବେ ଏବଂ ତାଙ୍କର ଅସଭ୍ୟ ଭାଷା ପ୍ରୟୋଗ କରିବେ ସେ ଗୃହ ଭିତରେ, ପବିତ୍ର ଗୃହ ଯେଉଁଟାକୁ କହୁଛନ୍ତି?
ହଁ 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 ହୁଁ ଓକେ ହୁଁ
ଆଗେ ସିଏ ନିଜେ ବୁଝନ୍ତୁ ଗୃହର ଗାରିମା କ'ଣ।
ହୁଁ ହୁଁ
ଯେଉଁମାନେ ସରକାର ଚଳାଇବା କଥା, ଯେଉଁମାନେ ବିରୋଧୀଙ୍କ କଥାକୁ ଶୁଣିବା କଥା, ବିରୋଧୀଙ୍କ କଥା କାହାର ଘରୋଇ କଥା ନୁହେଁ।
ବିଲକୁଲ
ବିରୋଧୀଙ୍କ କଥା ହେଉଛି ଜନସାଧାରଣଙ୍କର ସ୍ୱର।
ବିଲକୁଲ
ଜନସାଧାରଣଙ୍କ ସମସ୍ୟାକୁ ବିରୋଧୀ ସରକାରଙ୍କ ଠାରେ ଉପସ୍ଥାପନ କରି ନିଶ୍ଚିତ ତାର ଦାବି ପୂରଣ କରିବା ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ କରାଇବ।
ବିଲକୁଲ ବିରୋଧୀଙ୍କର ସାର୍ ଶାଣିତ ସ୍ୱର ହିଁ ସରକାରକୁ ଆଉ ଟିକେ ଅଧିକ ଆଗକୁ ନେଇଥାଏ।
ବାସ୍। ତ ଏଠି
କିନ୍ତୁ ସାର୍ ଗୋଟେ ଆଜି ସୁରେଶ ପୂଜାରୀ, ମନ୍ତ୍ରୀ ସୁରେଶ ପୂଜାରୀ ଗୋଟେ କଥା କହିଲେ ଯେକୌଣସି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସରକାର ରାଜି ଅଛନ୍ତି, କିନ୍ତୁ ଆପଣ ଆଲୋଚନା ଆସୁନାହାନ୍ତି।
କିଏ କହିଲା ସେ କଥା? ସିଏ ଯେଉଁଟା କହୁଛନ୍ତି ଆପଣ ଆଗେ ଶୁଣି ସାରନ୍ତୁ। ଗତକାଲି ସେ ଯେଉଁ ଯାଇଥିଲେ, ଯେଉଁ ଆପଣଙ୍କର ଝଡ଼ି ବାତ୍ୟା ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ, ସେଠି ଯେଉଁ ଲୋକମାନଙ୍କର ଭଲ ପାଇବାଟା ନିଦର୍ଶନ ହେଇଛି, ଟିଭି ଖବରକାଗଜରେ ବିମଣ୍ଡିତ ହେଇଛି, ସେ ଦୃଷ୍ଟିକୁ ଲୋକମାନଙ୍କ ଆଢ଼ୁଆଳରେ ବାହାର କରିଦେବା ପାଇଁ ବର୍ତ୍ତମାନ ଗୋଟେ ପ୍ରସଙ୍ଗ କରିଦେଲେ କଂଗ୍ରେସ।
ହୁଁ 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 ହୁଁ
ଆଜିକୁ ତ 10-12 ଦିନ ହେଇଗଲାଣି କଂଗ୍ରେସ ପ୍ରତିବାଦ କରୁଛି, ଏକଥା କ'ଣ କାହାରିକୁ ଦେଖାଯାଉନଥିଲା?
ହୁଁ
ଆଜି ଯେଉଁ କଥା ସେ କହୁଛନ୍ତି, 2 ଦିନ ପୂର୍ବରୁ ଦେଖନ୍ତୁ, ଶାସକମାନେ ଯେଉଁ ଡିବେଟ୍କୁ ଆସୁଛନ୍ତି ସେ ପିକ୍ଚର ମାର୍କେଟକୁ ଆସୁଛି, ଯେଉଁଟା ବିରୋଧୀ କହୁଛନ୍ତି ସେଟା ମାର୍କେଟକୁ ଆସୁନି, କାରଣ ଲୋକ ଜାଣିଯିବେ ତାଙ୍କର।
ହୁଁ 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 କାହିଁ ସାର୍ ଆମେ ତ ଆପଣ ଦେଖୁଛୁ ଆପଣ କେମିତି ପ୍ରତିବାଦ କରୁଛନ୍ତି, କ'ଣ ପ୍ରସଙ୍ଗ ଉଠେଇଛନ୍ତି, ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି ଆପଣ ଅଡ଼ିକି ରହିଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ସେଇଠି କହିବି, ଗୋଟେ ଦିନ ରେକର୍ଡ଼ିଂ ବନ୍ଦ କରିଦେଇଥିଲେ, ସକାଳୁ ଓଳି ରେକର୍ଡ଼ିଂ ବନ୍ଦ କଲେ, ପୁଣି ପଛରେ ସେ କଥାକୁ ସ୍ୱୀକାର କଲେ ଏବଂ ସେ ଜିନିଷକୁ ସେ ଅବରୋଧ ହଟାଇଲେ।
ହଁ ହୁଁ ହଁ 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 ଓକେ
ଆଉ ଗୋଟେ ଦିନ ଦେଖିବେ, ଯେତେବେଳେ ଆପଣମାନେ ସତ୍ୟତା, ନିଚ୍ଛକ ସତ୍ୟ କାହାଣୀ ଲୋକଲୋଚନକୁ ଆଣିଲେ, ସରକାର କ'ଣ କରୁଛନ୍ତି ଏବଂ ବିରୋଧୀ କ'ଣ କରୁଛନ୍ତି, ସେତେବେଳେ ସେ କ'ଣ କଲେ?
ହଁ ହଁ ହଁ
ଆପଣମାନଙ୍କୁ ବି ସେ ଗୃହରୁ ବାହାର କରିଦେଲେ, ନା ନା, ତମେ କିଛି ଛବି ଏଠି ଉଠାଇ ପାରିବ ନାହିଁ। ତେବେ ସରକାର ଡରୁଛନ୍ତି ଆଲୋଚନାକୁ ଆସିବା ପାଇଁ, ପ୍ରାସଙ୍ଗିକ ଆଲୋଚନାକୁ ଆସିବା ପାଇଁ ସେ ଡରୁଛନ୍ତି।
ଓକେ ଓକେ
ସିଏ ଆଗେ ସ୍ପଷ୍ଟକରଣ କରନ୍ତୁ ଯେ ଆମେ ଯେଉଁ ଦାବି କରିଛୁ, ନାରୀମାନେ କ'ଣ କେବଳ କଂଗ୍ରେସର ଅଛନ୍ତି ଆଉ ବିଜେଡି ବିଜେପିର ନାରୀମାନେ ନାହାନ୍ତି କି?
ହଁ ହଁ ହଁ
ଅଛନ୍ତି ନା, ସମସ୍ତଙ୍କ ଘରେ ତ ନାରୀ ଅଛନ୍ତି।
ଓକେ ହଁ
ତାପରେ ଗୋଟେ କଥା, ବିଭିନ୍ନ କଥାରେ ସେ ପ୍ରସଙ୍ଗ କରିଦେଉଛନ୍ତି, କଂଗ୍ରେସ କ'ଣ କରିନଥିଲେ? କଂଗ୍ରେସ ଯଦି ସେ ଭୁଲ କରିଥିଲା ବୋଲି ଆପଣମାନେ ମାନୁଛନ୍ତି, ତ କଂଗ୍ରେସ ଆଜି ସେ ଭୁଲ କରିଥିବା ଯୋଗୁଁ ଆଜି ବିରୋଧରେ ଅଛି।
ଓକେ। ଆମ ସହିତ ବିଜେଡି ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ଯୋଗ ଦେଇଛନ୍ତି। ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା। ଜେନା, ଆପଣ ତ ଟିକେ ବିଳମ୍ବରେ ଆମ ସହିତ ଯୋଗ ଦେଲେ। ଯେଉଁ ପ୍ରଶ୍ନଟା ଆଜି ରହିଛି, ଘମାସାନର ଟପିକ୍ ରହିଛି, କିଏ ଭାଙ୍ଗୁଛି ଗୃହ ଶୃଙ୍ଖଳା? ପ୍ରଥମ ପ୍ରଶ୍ନ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ବିଜେପି ବିଧାୟକଙ୍କୁ ଥିଲା, ସେ କହିଲେ ଯେ ବିରୋଧୀମାନେ ହିଁ ଶୃଙ୍ଖଳା ଭାଙ୍ଗୁଛନ୍ତି। ଆପଣଙ୍କ ମତ କ'ଣ, କିଏ ପ୍ରକୃତରେ ଗୃହର ଶୃଙ୍ଖଳାକୁ ଭାଙ୍ଗୁଛି?
ଆଜ୍ଞା ଶୁଣନ୍ତୁ, ପ୍ରଥମରୁ ମୁଁ କହି ରଖେ, ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ବିଧାନସଭାରେ ଉପସ୍ଥାପନ କରିବା, ଲୋକଲୋଚନକୁ ଆଣିବା, ଇଏ ହେଉଛି ବିରୋଧୀ ଦଳର କାମ।
ହୁଁ
ସରକାର ଦଳର କାମ କ'ଣ? ଗୃହ କିପରି ଭାବରେ ସଠିକ ଢଙ୍ଗରେ ପରିଚାଳନା ଚାଲିବ, ସିଏ ହେଉଛି ସରକାରୀ ଦଳର କାମ।
ହୁଁ
ତେଣୁ ଏଥିରୁ ଜଣାପଡ଼ୁଛି ସରକାର ସଠିକ ଢଙ୍ଗରେ ଗୃହର କାର୍ଯ୍ୟ ଚଲେଇ ପାରୁ ନାହାନ୍ତି।
ହୁଁ ହୁଁ ହୁଁ
ଯେତେବେଳେ ବିଜୁ ଜନତା ଦଳ ତରଫରୁ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଦିବସ ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କଥା ହେଉ, ଓଡ଼ିଶାର ଅଖଣ୍ଡତା ପ୍ରଶ୍ନ ହେଉ ଏବଂ ବିଜେପି ଦଳର ବରିଷ୍ଠ ସଭ୍ୟ ରାଜ୍ୟ ସଙ୍ଗୀତକୁ ଅପମାନ କଥା ହେଉ, ପୋଲାଭରମ କଥା ହେଉ, ମହାନଦୀ ପ୍ରସଙ୍ଗ ହେଉ, ରେଳବାଇ ଅବହେଳା ପ୍ରସଙ୍ଗ ହେଉ, OBC SC ST ପ୍ରସଙ୍ଗ ହେଉ, କିମ୍ବା ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ହିସାବରେ ହଇରାଣ ହରକତ କରାହେଉଛି ସେ ପ୍ରସଙ୍ଗ ହେଉ, ଏ ପ୍ରସଙ୍ଗକୁ ସରକାରୀ ଦଳ ଆଲୋଚନା କରୁନାହିଁ, ଆଲୋଚନା କରିବାକୁ ଭୟ କରୁଛି।
ହୁଁ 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 କିନ୍ତୁ ସାର୍, ତ ସୁରେଶ ପୂଜାରୀ ତ କହିଲେ ଯେ ଯେକୌଣସି ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ, ଆପଣମାନେ ଆସୁନାହାନ୍ତି, ମାନୁନାହାନ୍ତି।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର ବିରୋଧୀକି ବିଶ୍ୱାସକୁ ନେଉନାହାନ୍ତି। ଆଜ୍ଞା, ଆମେ ନୋଟିସ୍ ଦେଇଥିଲୁ, ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀ ହଷ୍ଟେଲର ଛାତ୍ରଛାତ୍ରୀମାନେ ଯେଉଁ ନିର୍ଯାତିତ ହେଲେ, ସେମାନେ ଚାଲି ଚାଲି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ।
ହଁ
ସେ ପ୍ରସଙ୍ଗରେ ଆମେ ଯେତେବେଳେ ଆଡଜର୍ନ ମୋସନ ଦାବି କରୁଥିଲୁ, ସରକାର ଆଲୋଚନା କଲେ ନାହିଁ, ପଛଘୁଞ୍ଚା ଦେଲେ। ପୋଲାଭରମ ପ୍ରକଳ୍ପ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଯେତେବେଳେ ଆମେ ପୋଲାଭରମ ସମ୍ପର୍କରେ ଆଡଜର୍ନ ମୋସନ ପାଇଁ ଦାବି କଲୁ, ସରକାର ବାଚସ୍ପତି ଏହା କୋର୍ଟରେ ବିଚାରାଧୀନ ଅଛି କହି ଆଉ ତାକୁ ଟାଳିଦେଲେ। ଯେତେବେଳେ ଦଳର ବରିଷ୍ଠ ସଦସ୍ୟ ଜୟନାରାୟଣ ମିଶ୍ର ବିଜେପି ଦଳର ଓଡ଼ିଶାର ଅଖଣ୍ଡତା ପ୍ରତି ପ୍ରଶ୍ନ ଉଠେଇଲେ ଏବଂ ରାଜ୍ୟ ସଙ୍ଗୀତକୁ ଅପମାନ କଲେ, ଆଜ୍ଞା ସରକାରଙ୍କୁ 3 ଦିନ ଲାଗିଲା ସେ ବିଷୟରେ ସ୍ପଷ୍ଟୀକରଣ ଦେବା ପାଇଁ।
ହୁଁ ହୁଁ
ତାହା ପୁଣି ମୁଖ୍ୟମନ୍ତ୍ରୀ ଦେଲେ ନାହିଁ, ତାହା ପୁଣି ଆଇନ ମନ୍ତ୍ରୀ ଦେଲେ। ଏବଂ ଯେତେବେଳେ ସରକାରୀ ଦଳର ମୂଳ କାରନାମା ଲୋକଲୋଚନକୁ ଆସିଗଲା ଗଣମାଧ୍ୟମଙ୍କ ଦ୍ୱାରା, ତାପରେ ଗଣମାଧ୍ୟମର କଣ୍ଠରୋଧ କଲେ, ଗଣମାଧ୍ୟମକୁ ବନ୍ଦ କଲେ, ତେମେ ଆଉ ଚିତ୍ର ଉତ୍ତୋଳନ କରିପାରିବ ନାହିଁ କି ରେକର୍ଡ଼ିଂ କରିପାରିବ ନାହିଁ।
ହୁଁ
ଇଏ ପ୍ରସଙ୍ଗ ବିରୋଧୀ ଦଳ ଉଠିବା କ'ଣ ଭୁଲ? ଇଏ ପ୍ରସଙ୍ଗ କ'ଣ ବିରୋଧୀ ଦଳ ଉଠିବା କର୍ତ୍ତବ୍ୟ ନୁହଁ?
ଓକେ,
ସବୁଠାରୁ କହୁଛି, ମୋତେ କହି ରଖନ୍ତୁ, ଚଳିତ ସିଜିନରେ ବିଜେଡି କେତେବେଳେ ବିଶୃଙ୍ଖଳିତ ଆଚରଣ କରିଛି?
କିନ୍ତୁ
ବିଜେଡି ତ ସବୁବେଳେ ଆଲୋଚନାକୁ ଡାକୁଛି, ଆଲୋଚନା କରୁଛି, କାରଣ ଆମେ ଗଣତନ୍ତ୍ରରେ ଆଲୋଚନା ମାଧ୍ୟମରେ ନିଷ୍କର୍ଷ ବାହାରି ପାରିବ ଏବଂ ସରକାରଙ୍କର ମୁଖା ଖୋଲା ଯାଇପାରିବ, ଏ କଥାରେ ଆମେ ବିଶ୍ୱାସ କରୁ।
ହଁ ହଁ ଯୋଉ ଅଭିଯୋଗ ସାର୍ ରହିଛି ଯେ ଆପଣ ମାନେ ହିଁ ଗୃହରେ ଶୃଙ୍ଖଳା ରଖୁନାହାନ୍ତି, କିଏ ଭାଙ୍ଗୁଛି ଗୃହ ଶୃଙ୍ଖଳା, ଆପଣଙ୍କ ବିରୋଧରେ ଅଭିଯୋଗ, ଆପଣଙ୍କୁ ସ୍ୱୀକାର କରୁଛନ୍ତି କି ନା?
ଯେଉଁଥିପାଇଁ ଆମେ ଆଲୋଚନାକୁ
ହଁ କି ନା?
କୋଉ ଜାଗାରେ ବିଜେଡି ବିଶୃଙ୍ଖଳା କରିଛି କୁହନ୍ତୁ? ବିଜେଡି ଗଣତାନ୍ତ୍ରିକ ଅଧିକାର ହିସାବରେ ୱେଲ୍ ଭିତରକୁ ଆସି ବିଜେଡି ପ୍ରତିବାଦ କରିଛି।
ହଁ,
ବିଜେଡି କୋଉଠି ବିଜେପି ଦଳ ପୂର୍ବ ଭଳି ବାଚସ୍ପତିଙ୍କ ଉପରକୁ ଡାଲି ପକେଇଛି ନା ବାଚସ୍ପତିଙ୍କ ଉପରକୁ ଚପଲ ପକେଇଛି ନା ବାଚସ୍ପତିଙ୍କୁ କୋଉଠି ଅସମ୍ମାନ କରିଛି?
ତାହେଲେ ସାର୍ ଆପଣ କୁହନ୍ତୁ ତ କିଏ ପ୍ରକୃତରେ ଗୃହରେ ଶୃଙ୍ଖଳାକୁ ଭାଙ୍ଗୁଛି?
ବିଜୁ ଜନତା ଦଳ କୋଉଠି କରିଛି କୁହନ୍ତୁ? ହ୍ୟାଲୋ
ହଁ ସାର୍, କିଏ ପ୍ରକୃତରେ ଗୃହରେ ଶୃଙ୍ଖଳାକୁ ଭାଙ୍ଗୁଛି କୁହନ୍ତୁ ତ?
ହ୍ୟାଲୋ, ସରକାରୀ ଦଳ ଆଲୋଚନାକୁ ଭୟ କରି ଗୃହକୁ ନ ଚଳେଇ ଦେବା ପାଇଁ ଅନ୍ୟ ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରିଛି।
ହଁ, ଓକେ, ସେ ସନ୍ତୋଷ ଖଟୁଆ, ଆପଣଙ୍କୁ ଏ ପ୍ରଶ୍ନ ରହିଲା, କିନ୍ତୁ ଫେରିବି ଆପଣଙ୍କ ପାଖକୁ। ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ରହିଛନ୍ତି। ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ତିନି ଦଳର କଥା ଶୁଣିଲେ ଏବଂ ଆପଣ ବିଧାନସଭାର ଚିତ୍ର ବି ଦେଖୁଛନ୍ତି। ବିଧାନସଭା ଗୋଟେ ପବିତ୍ର ଗୃହ, ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା କରାଯିବ, ସାରା ଓଡ଼ିଶାବାସୀଙ୍କ ନଜର ତା ଉପରେ ରହିଛି, ତାଙ୍କ କଥା ଉଠୁଛୁ କି ନାହିଁ, କିନ୍ତୁ ଏ ଚିତ୍ର ବାହାରକୁ କ'ଣ ବାର୍ତ୍ତା ଦେଉଛି?
ନିଶ୍ଚିତ ଭାବରେ ଏ ଗୋଟେ ଅଭାବନୀୟ ଦୃଶ୍ୟ ବା ଘଟଣା। ତାପରେ ସେମିତି ଯେଉଁ ପ୍ରସଙ୍ଗକୁ ନେଇକି ଗୃହ ଅଚଳ ହେଉଛି, ଏତେ ଦିନ ଧରିକି କଂଗ୍ରେସ କରୁଛି, ଯେଉଁ 8 ଦିନ ଧରିକି ବିଶେଷ ଭାବରେ, ଏ ହେବା କଥା ନୁହେଁ। ଅତୀତର ଅଭିଜ୍ଞତାରୁ ମୁଁ କହିବା ପାଇଁ ଚାହେଁ, ବହୁତ ଜଟିଳ ପ୍ରସଙ୍ଗ ବା ଗୁରୁତର ପ୍ରସଙ୍ଗରେ ବିଧାନସଭା ମଧ୍ୟ ସେ ଅଚଳାବସ୍ଥା ଦୂର ହେଇଛି ଆଲୋଚନା ମାଧ୍ୟମରେ, ଆଉ ବିଧାନସଭା ଚାଲିଛି। ସେ ଦୃଷ୍ଟିରୁ ବିଚାର କଲେ ଇଏ ଗୋଟେ ପ୍ରସଙ୍ଗ ହିଁ ନୁହେଁ। ଆପଣଙ୍କର କଂଗ୍ରେସ ଦଳର ଦାବି କ'ଣ ଯେ ଆଇନ ଶୃଙ୍ଖଳା, ଇଏ କ'ଣ ନାରୀ ସୁରକ୍ଷା ସମ୍ପର୍କରେ ଗୋଟେ ଗୃହ କମିଟି କରାଯାଉ। ତାଙ୍କର କହିବା କଥା ଯେ ନାରୀ ନିର୍ଯାତନା ବଢ଼ୁଛି, ସେ ବିଷୟରେ କରାଯାଉ। ମୁଁ ତ ଭାବୁଛି ବୋଧେ ସରକାର ମଧ୍ୟ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ଗୋଟେ ଶ୍ୱେତପତ୍ର କାଢ଼ିବୁ, ଆମ ସମୟରେ କମିଛି।
ହୁଁ
ସରକାର ଆକୁ ଏ ଆହ୍ୱାନକୁ ସ୍ୱୀକାର କରିକି ଆଗେଇ ଆସିବା କଥା, ରାଜ୍ୟବାସୀଙ୍କ ସାମ୍ନାରେ ସ୍ପଷ୍ଟ ଚିତ୍ର ରଖିବା କଥା। ଛାଡ଼ନ୍ତୁ, ସିଏ ଗୋଟେ ଭିନ୍ନ ଦିଗ। କିନ୍ତୁ ଏଇ ଯେଉଁ ଦାବିଟି ରଖିଛନ୍ତି, ଇଏ ଗୋଟେ କ'ଣ ଏମିତି ଗୋଟେ ଏତେ ଗୁରୁତର ଦାବି ଯେ ଯାହା ଦୂର ମାନେ ସେ ସମସ୍ୟାର ସମାଧାନ କରାଯାଇପାରିବନି, ବିଧାନସଭା ଅଚଳ।
ହୁଁ
ଆପଣ ଜାଣିଛନ୍ତି ବିଧାନସଭା ପାଇଁ କେତେ ପଇସା ଖର୍ଚ୍ଚ ହେଉଛି?
ନାଇଁ ସାର୍, ଯୋଉଥି ହଁ ସାର୍, ସେଇଟା ତ ବିଲକୁଲ ସାର୍, କିନ୍ତୁ ସାର୍ ଯେଉଁ କଥା କଂଗ୍ରେସ ଅଭିଯୋଗ କରୁଛି, ଯଦି ଗୃହ କମିଟିଟି ବିରୋଧୀ ଦଳର ସଦସ୍ୟଙ୍କ କଥାକୁ ମାନିକି କରିଦିଆଯାଏ, ସେ କିଛି ଅସୁବିଧା ଅଛି ସାର୍?
କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଦିନକୁ। କିଛି ଅସୁବିଧା ନାହିଁ। ମୁଁ ସେଇ କଥା ତ କହୁଥିଲି, ଗୃହ କମିଟି ହେଇଗଲେ ଯେ ସମସ୍ୟାର ସମାଧାନ ହେଇଯିବ ସେ କଥା ବି ନୁହେଁ।
ଆଜ୍ଞା।
କିନ୍ତୁ କଥା ହେଲା ଯେ ଗୋଟେ ଗଣତାନ୍ତ୍ରିକ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର ଦାବି ହେଲା ଯେ ନା, ଆମେ ଗୃହ କମିଟି କରିବା। ସେଠି ସୁବିଧାଟା କ'ଣ ହେବ? ଗୃହ କମିଟିରେ ସବୁ ପକ୍ଷ ବା ସବୁ ଦଳର ସଭ୍ୟମାନେ ରହିବେ,
ହୁଁ
ସେଠି ଚର୍ଚ୍ଚା ଆଲୋଚନା ହେବ। ଏଣୁ ସେଇ ଦୃଷ୍ଟିରୁ ଗୃହ କମିଟିଟା ପାଇଁ ସେମାନେ ଦାବି କରୁଛନ୍ତି।
ହୁଁ
ଏମିତି ଏକପାଖିଆ ଭାବରେ ସରକାର ଯାହା ଚାହିଁବେ ସେଇ ରିପୋର୍ଟଟିକୁ ଥୋପିଦେବେ, ସେ କାର୍ଯ୍ୟଟି ହେଇପାରିବନି, ଯେଉଁଥିପାଇଁ କି ସେମାନେ ଗୃହ କମିଟି ଦାବି କରୁଛନ୍ତି।
ହୁଁ
ହେଲା, ଏଇ କମିଟିଟାକୁ ଗ୍ରହଣ କରିବାରେ କ'ଣ ଅସୁବିଧା ଅଛି ଆଉ ଏଇ ଦାବିକୁ ସମାଧାନ କରିବାରେ କ'ଣ ଅସୁବିଧା ଅଛି? ଆଜି କେତେ ଦିନ ହେଇଗଲାଣି ବିଧାନସଭା ଚାଲିପାରୁନି।
ହୁଁ
ତାମାନେ ଶୃଙ୍ଖଳା ଯେଉଁ ଭଙ୍ଗ କରିବା କଥା କହୁଛନ୍ତି ଉଭୟ ପକ୍ଷ, ମୁଁ କହୁନି ଯେ ବିରୋଧୀ ଦଳ ଭାଙ୍ଗୁନି, କାହିଁକିନା ଏ ଆଚରଣ ମଧ୍ୟ ଶୋଭନୀୟ ନୁହେଁ।
ହୁଁ
କିନ୍ତୁ ମୁଁ କହିବା ପାଇଁ ଚାହେଁ ଏ କ'ଣ ପାଇଁ ହେଲା, ଏଇ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେବାର କାରଣ କ'ଣ? ସହିଷ୍ଣୁତାର ଅଭାବ।
ହୁଁ
ଶାସକ ଦଳ ବା ସରକାରୀ ଦଳ କେତେ ସାଲିସ କରିବାକୁ ପଡ଼ିବ
ହୁଁ
ଶାସନରେ ରହିଲେ ବିରୋଧୀ ଦଳକୁ, କାହିଁକିନା ଅତୀତରେ ଯିଏ ଦେଖିଛନ୍ତି, ମୁଁ ତ କହିବା ପାଇଁ ଚାହେଁ ପ୍ରସନ୍ନ କୁମାର ଦାସ ପୂର୍ବତନ ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, PSP ଦଳରେ ପ୍ରଥମେ ଥିଲେ, ଏତେ ବଡ଼ ନେତା ଥିଲେ ମୟୂରଭଞ୍ଜର।
ହୁଁ ହୁଁ
ତାଙ୍କ ଆତ୍ମଜୀବନୀ କର୍ମୀର ସାଧନା, ତାକୁ ପଢ଼ିବା ଦରକାର, ସରକାର ଜାଣିବା ଦରକାର।
ହୁଁ
କର୍ମୀର ସାଧନାରେ ସେ ଲେଖିଛନ୍ତି ବିଧାନସଭା କିଭଳି ଭାବରେ ସୁପରିଚାଳନା କରାଯାଏ।
ହୁଁ
କାହିଁକିନା ସେ ବକ୍ତବ୍ୟ ସେ ଯାହା ଦେଇଛନ୍ତି ତାକୁ ମୁଁ ଦେଲେ ମୋ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନେଇଆସିବେ, ପ୍ରସ୍ତାବ ନେଇଆସିବେ। ଏଣୁ ମୁଁ ତାକୁ କହିବା ପାଇଁ ଚାହେଁନି।
ହୁଁ
ପ୍ରସନ୍ନ ଦାସଙ୍କ କଥାକୁ ଉଦ୍ଧାର କରନ୍ତୁ। ବିଧାନସଭା ଚାଲିବା ପାଇଁ ଶାସକ ଦଳର ବା ସରକାରୀ ଦଳର କ'ଣ ଦାୟିତ୍ୱ ରହିଛି?
ହୁଁ
ଘରର ମୁରବୀ ହିସାବରେ ବିରୋଧୀ ଦଳକୁ ମନେଇକି ତାକୁ ଗୃହ ପରିଚାଳନା କରିବା ହେଉଛି ଦାୟିତ୍ୱ। ଉଭୟଙ୍କର ଦାୟିତ୍ୱ ରହିଛି, କିନ୍ତୁ ବେଶୀ ଦାୟିତ୍ୱ ରହିଛି ସରକାରୀ ଦଳର, କାହିଁକିନା ଗୃହ ପରିଚାଳନା କରିବା ସେମାନଙ୍କର ଦାୟିତ୍ୱ।
ବିଲକୁଲ। ହଁ, ଓକେ।
ସାଙ୍ଗରେ ନେଇକି ଯିବେ। ବିରୋଧୀ ଦଳ ମଧ୍ୟ ସହଯୋଗ କରିବା ଦରକାର। ବିରୋଧୀ ଦଳ ଯେ ଅସହଯୋଗ କରିବ ସେ କଥା ବି ନୁହେଁ, ସହଯୋଗ କରିବା ଦରକାର।
କିନ୍ତୁ ସାର୍, ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀଙ୍କର ତ ଦାବି ରହିଛି ବିଭିନ୍ନ ଯୋଜନାକୁ ନେଇ, ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ଆଖି ଖୋଲିବା ପାଇଁ ସେମାନେ ପ୍ରତିବାଦ କରିବେ, ଜଣେଇବେ ଯେ ସରକାର ଆପଣ ଏଠି ଭୁଲ କରୁଛନ୍ତି, ଏ କାମ ଆପଣ କରୁନାହାନ୍ତି। ସେମାନେ ତ ତାଙ୍କ କାମ କରିବେ ନା ସାର୍?
ହଁ, ବିରୋଧୀ ଦଳ କରୁଛନ୍ତି, ମୁଁ ତ ମନା କରୁନି, ମୁଁ ତ କହୁଛି କରୁଛନ୍ତି, ସେମାନେ ବି କରୁଛନ୍ତି।
ହଁ
ଆପଣ ଯେଉଁ କହିଛନ୍ତି ଯେ ଶୃଙ୍ଖଳା ଭଙ୍ଗ, ଶୃଙ୍ଖଳା ଭଙ୍ଗ ହେଉଛି ଏହା, ହଁ ଆପଣ କହିପାରନ୍ତି ସେ ଢାଲ ପିଟୁଛନ୍ତି, ଘଣ୍ଟି ପିଟୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ଗୋଟେ ସଂଖ୍ୟା ଦୃଷ୍ଟିରୁ କମ୍ ଅଛନ୍ତି, ପ୍ରଥମେ ସେ କାର୍ଯ୍ୟଟି କରୁନଥିଲେ, ସଂଖ୍ୟା ଦୃଷ୍ଟିରୁ କମ୍ ଅଛନ୍ତି, ସେମାନେ ଯେତେବେଳେ ଚାପ ସୃଷ୍ଟି କରିବା ପାଇଁ ଚାହିଁଲେ ସରକାର ତାକୁ ଅବଜ୍ଞା କଲେ ବା ମାନିଲେ ନାହିଁ।
ହଁ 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 ଓକେ।
ଏଣୁ ସେ ଚାହିଁଲେ କୌଣସି ପ୍ରକାରେ ତାଙ୍କର ଯେଉଁ ଅଛି ଦାବି ଅଛି ବା ପ୍ରସଙ୍ଗ ଅଛି ତାକୁ କିଭଳି ଭାବରେ ସେ ସମାଧାନ ହେବ।
ହଁ
ଆପଣଙ୍କୁ ଖାଲି ଗୋଟେ ଛୋଟିଆ ଦୃଷ୍ଟାନ୍ତ ମୁଁ କହିବା ପାଇଁ ଚାହୁଁଛି।
ହଁ
ସୁଷମା ସ୍ୱରାଜ ଯେତେବେଳେ ଥିଲେ ବିରୋଧୀ ଦଳରେ ଥିଲେ, କ'ଣ କହିଥିଲେ? Not allowing parliament to function like any other form, not allowing parliament to function is a form of democracy like any other form.
Okay.
ତାମାନେ ଏଇଟା ଅଗଣତାନ୍ତ୍ରିକ ନୁହେଁ, it's a form of democracy.
ହଁ
ପ୍ରତିବାଦ କରିବା, ବିକ୍ଷୋଭ କରିବା, ପ୍ରତିବାଦ ଜଣାଇବା, ଇଏ ହେଉଛି ବିରୋଧୀ ଦଳର କାମ।
ଓକେ, ତାହେଲେ ସାର୍ ଅସୁବିଧା କୋଉଠି ରହିଲା? କିନ୍ତୁ ସାର୍ ଗୋଟିଏ, ବିଲକୁଲ ସାର୍, କିନ୍ତୁ ଗୋଟିଏ କଥା ଯେ ବିଧାନସଭାର ଚିତ୍ର ବାହାରୁ ଗୋଟେ ଭିନ୍ନ ବାର୍ତ୍ତା ଦଉଛି।
ସହିଷ୍ଣୁତାର ଅଭାବ।
ଲୋକମାନେ ଭାବୁଛନ୍ତି ଯେ ଏ ବିରୋଧୀ ଦଳମାନେ କିଛି କରେଇ ଦଉନାହାନ୍ତି, ସରକାର ଠିକ୍ସେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଏମାନେ କିଛି କରୁନାହାନ୍ତି। ଏହାର ଉତ୍ତର ସେମାନେ କ'ଣ ରହିବେ? ସନ୍ତୋଷ ଖଟୁଆ ରହିଛନ୍ତି ବିଜେପିର ବିଧାୟକ। ସନ୍ତୋଷ ଖଟୁଆ, ଯେଉଁ ପ୍ରଶ୍ନ ରହିଥିଲା ତ ଶାରଦା ପ୍ରସନ୍ନ ଜେନା ତ ଆପଣଙ୍କ ନାଁରେ ପୁରା ଘୋର ଅଭିଯୋଗ ନେଇ ଆସିଲେ ଯେ ଆପଣ ଚାହୁଁନାହାନ୍ତି ଏ ପ୍ରସଙ୍ଗ ସବୁ ଆଲୋଚନା କରାଯାଉ, ଯୋଉଥିପାଇଁ ଆପଣଙ୍କର ଏଇଟା ଚାଲା, ଆପଣ ଗୃହ ଚଲେଇ ଦଉନାହାନ୍ତି।
ଦେଖନ୍ତୁ, ସେ ଶାରଦା ଭାଇ ମୋର ଜଣେ ଭଲ ବନ୍ଧୁ, ଏ କୁହାଳିଆ ନେତା, ବେଶୀ ତାଙ୍କର କହିବାର ଷ୍ଟାଇଲଟା ଟିକେ ନିଜେ କହୁଛନ୍ତି, ସେ ନିଜେ କହୁଛନ୍ତି ଯେ ଆମେ ଚଲେଇବା ପାଇଁ ଚାହୁଁଛୁ, ସେମାନେ ଚଲାଉନାହାନ୍ତି, ଆମେ ଗଣତାନ୍ତ୍ରିକ ଉପାୟରେ ଚାହୁଁଛୁ।
ହୁଁ ହୁଁ
ଆଚ୍ଛା, ବିଧାନସଭା ରୁଲ୍ସ ଆଣ୍ଡ ପ୍ରୋସିଜିଓରରେ ଘଣ୍ଟି, ବାଁସୁରୀ ଆଉ ପ୍ଲାଇକାର୍ଡ଼ ଆଉ ନେଇକି ଯିବା ଏବଂ କଂଗ୍ରେସର ଲିଡର ଚଢ଼ିବେ ବାଚସ୍ପତି ଟେବୁଲକୁ, ବିଜେଡ଼ି MLA ମାନେ ତାକୁ ଟେକିବେ ଉପରକୁ।
ହୁଁ ହୁଁ
ଆଉ ଆଜି ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କାଳବୈଶାଖୀରେ ଯେଉଁ ପ୍ରକାର ଗୋଟେ ମାନେ ଭୟଙ୍କର କ୍ଷତି ହେଇଛି ସେ ବିଷୟରେ ବିବୃତ୍ତି ଚାଲିଥିଲା, ସେ ବିଷୟରେ ଆଲୋଚନା ଚାଲିଥିଲା, ସେମାନେ ଯେତେବେଳେ ଆସିକି ବାଉଁଶୁରୀ ବଜେଇ ଘଣ୍ଟା ପିଟିଲେ, ଏମାନେ ତାକୁ କିସ କରୁଥିଲେ?
ହୁଁ
ସମର୍ଥନ କରୁଥିଲେ ନା ତାକୁ ଦେଖୁଥିଲେ? ମୋର ଗୋଟିଏ କଥା କହିବା କଥା ଯେ ସେମାନେ ଯେଉଁ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆଣୁଛନ୍ତି ସେ ଆଲୋଚନା ହେଉଛି ଏବଂ ଆଲୋଚନାରେ ତାର ନିର୍ଯାସ ମଧ୍ୟ ବାହାରୁଛି।
ହୁଁ
ସମସ୍ତ କଥାକୁ ଆମେ ଆଡ଼ଜର୍ନମେଣ୍ଟ ମୋସନ୍ ହେଉଛି ତାଙ୍କର ଗୋଟେ ୱିପନ୍, ସେମାନେ ଆଣିବେ।
ହୁଁ ହୁଁ
କିନ୍ତୁ ଆପଣ କ୍ୱେଶ୍ଚନ୍ ଆୱାର ଚଲେଇ ଦେଉନାହାନ୍ତି, ଆଉ ଡିମାଣ୍ଡ ଡିସ୍କସନ୍ରେ ଆସିକି ବସୁଛନ୍ତି, ଆଉ ଜିରୋ ଆୱାର ଚଲେଇ ଦେଉନାହାନ୍ତି।
ହୁଁ ହୁଁ
ଆପଣ କହୁଛନ୍ତି କ'ଣ ନା ସେମାନେ ସେଭଳିଆ କରୁଥିଲେ, ସେ ରାଜଧାନୀରେ ସିଲିଣ୍ଡର ଧରିକି ବୁଲୁଥିଲେ।
ହୁଁ ଓକେ।
ଇଏ କି କଥା ସବୁ? ଆପଣ ଆଉ ଜଣଙ୍କର ଏକ୍ଜାମ୍ପଲକୁ ଆଣିକି ଆପଣ କହିବେ ଯେ ମୋ ଏ ଦୋଷ ନୁହେଁ ବୋଲିକି, ଆପଣ କ'ଣ ଏକ୍ସକ୍ୟୁଜ୍ ଗୋଟେ ମିଳିଯିବ କି?
ହଁ
ଏମାନଙ୍କର ଯଦି ଷ୍ଟାଟିଷ୍ଟିକ୍ସ ଦେଖାଯିବ, ଏମାନେ 20 ବର୍ଷ ଶାସନ କାଳ ଭିତରେ ତାଙ୍କର ଷ୍ଟାଟିଷ୍ଟିକ୍ ଅଛି ଯେ ଏମାନେ 11.2% ତାଙ୍କର କନଭିକ୍ସନ୍ ଅଛି। ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିରେ ଗୋଟେ ଷ୍ଟାଟିଷ୍ଟିକ୍ସ, ସେଇଟା ଗୋଟିଏ ଦିନର ଏକ୍ଜାମ୍ପଲକୁ ନେଇକି ଆପଣ କହିପାରିବେନି। ଆପଣ 20 ବର୍ଷର ତାଙ୍କର ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ।
ହଁ
ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ କହିଲେ ଯେ ଯିଏ ଯେଉଁ ଲୋକ ଯିବ ଥାନାକୁ, ତାର କେସ୍ ରେଜିଷ୍ଟ୍ରେସନ ହେବ। ଏମାନେ ମହିଳାମାନଙ୍କ ନିର୍ଯାତନା କଥା କହୁଛନ୍ତି।
ହଁ
ସାରା ରାଜ୍ୟରେ 618ଟା ଥାନା ଅଛି, ଖାଲି 12ଟା ଅଛି ମହିଳା ଥାନା।
ହଁ
କେତେଟା ମହିଳା ଥାନା ଏମାନେ ଖୋଲିଥିଲେ?
ହଁ
ମହିଳାମାନେ ନିର୍ଯାତନା କଥା ଏମାନେ କହିବେ, ୟାଙ୍କ ମୁହଁରେ ଶୋଭା ପାଉଛି?
ହଁ
ଏମାନେ କେବଳ ଗୋଟେ 25 ବର୍ଷ ଗୋଟେ ବାଇ ଡିଫଲ୍ଟ କେମିତି ଶାସନ ରହିଯାଇଥିଲେ, ଆଉ ଗୋଟେ ପ୍ରକ୍ସି ସରକାର ଚଲାଉଥିଲେ, କିଛି ବି କରୁନଥିଲେ।
ହଁ ହଁ ଓକେ।
ଆଉ ଏବେ ଆସୁଛନ୍ତି ଆଇନ ଶୃଙ୍ଖଳା କଥା କହିତେ।
ହଁ
ବେଳେ ମିଶି ହେଉଛନ୍ତି କଂଗ୍ରେସ ସାଙ୍ଗରେ ମିଶି ହେଉଛନ୍ତି B+C, ଆଉ ବେଳେ ଆସିକି ଗାନ୍ଧୀ ମୂର୍ତ୍ତି ତଳେ ବସି ହେଉଛନ୍ତି, ଆଉ ବେଳେ ଦୁଇ ଜଣ ମିଶି କରୁଛନ୍ତି।
ହଁ ହଁ
ଆଜି ଦିନର ଆଜିର ଏକ୍ଜାମ୍ପଲ୍ ଦେଖାଯାଉ।
ହଁ
ଆଜିରେ ସକାଳେ କ୍ୱେଶ୍ଚନ୍ ଆୱାର 0 ଆୱାର ଚଲେଇ ଦେଲେଣି ଦୁଇ ଜଣ ମିଶିକି।
ଓକେ, ମାନେ ଆଟଲିଷ୍ଟ କ୍ୱେଶ୍ଚିନ୍ ଆୱାରଟା, ପ୍ରଶ୍ନୋତ୍ତର କାଳଟା ସାର୍ ଚାଲିବା ଦରକାର।
ତାପରେ ଯେତେବେଳେ ବିବୃତ୍ତି ରଖିଲେ ରାଜସ୍ୱ ମନ୍ତ୍ରୀ ଯେ ଆପଣ ଦେଖନ୍ତୁ ଜଣେ 20 21 ତାରିଖରେ, 20 21 ତାରିଖ, ଗୋଟେ 20 21 ତାରିଖରେ
ଶ୍ରୀତ ଅଶୋକ ଦାସ ଯୋଉଟା ସହିତ ଖଟୁଆ ଅଭିଯୋଗ ଆଣୁଛନ୍ତି, ବିଲକୁଲ ସାର୍, ଜେନା ଆସିବେ ଆପଣଙ୍କ ପାଖକୁ। ଶ୍ରୀତ ଅଶୋକ ଦାସ, ପ୍ରଶ୍ନୋତ୍ତର କାଳ ତ ଚାଲିବା ଦରକାର ନା, ପ୍ରଶ୍ନର ଉତ୍ତର ଆପଣମାନେ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ମିଳିବା ଦରକାର।
ମୁଁ ଖାଲି
ନାଇଁ, ମୁଁ ସେଇଠି ଆପଣମାନଙ୍କୁ କହିଦେବାକୁ ଚାହେଁ, ସେ ଯେଉଁ ପ୍ରଶ୍ନ ହେଉ ବା ଯେଉଁ ଉତ୍ତର ହେଉ, ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛୁ ସେଇଟା ଗୋଟେ ପ୍ରଶ୍ନ ନୁହେଁ କି?
ହଁ ହଁ
ସେଇଟା ତାର ବି ଉତ୍ତର ତ ମିଳିବା ଦରକାର ଅଛି।
ନାଇଁ, ଆପଣ ସେଇ ଗୋଟିଏ ପ୍ରଶ୍ନକୁ ଧରି ଏତେ ଦିନ ଧରିକି ଯେତେବେଳେ ଆଜ୍ଞା
ସରକାର କ'ଣ ନାଇଁ, ସରକାର ଯେହେତୁ ଶୁଣୁନାହାନ୍ତି, ଯେହେତୁ ସରକାର କର୍ଣ୍ଣପାତ କରୁନାହାନ୍ତି, ସେହେତୁ ଆମେ ସେ ପ୍ରସଙ୍ଗକୁ ଧରିକି ରହିଛୁ।
ହଁ ହଁ
ଆମର ସିଏ ଯେମିତି କହୁଛନ୍ତି ବାରମ୍ବାର ବିଭିନ୍ନ ପ୍ରସଙ୍ଗ କରୁଛନ୍ତି, ଆମର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ପରେ ସମୟ ପରେ ଅଛି।
ହଁ ହଁ
ଏବେ ଯେଉଁ ମହିଳାଙ୍କ ପ୍ରସଙ୍ଗ ଅଛି, ସନ୍ତୋଷ ଭାଇ କହିପାରିବେ କି ଯେ ଆଜି ଏ ମହିଳା ପ୍ରସଙ୍ଗଟା ଅପ୍ରାସଙ୍ଗିକ, ଏ କଥାରେ କିଛି ଗୁରୁତ୍ୱ ନାହିଁ?
ହଁ ହଁ ସେ ତ ଖଟୁଆ ଉତ୍ତର ରଖନ୍ତୁ ତ, ଆପଣ ସେ ପ୍ରଶ୍ନର ଉତ୍ତର ଦେଇ ଦଉନାହାନ୍ତି, ସବୁ ଠିକଠାକ ଚାଲନ୍ତା।
ଆଜିକା ଦିନରେ ଆପଣ ଦେଖନ୍ତୁ ଛାତ୍ରୀମାନେ ଗର୍ଭବତୀ, ଆଜିକା ଦିନରେ
ହଁ ହଁ ସାର୍, ସେଇଟା କହିଦିଅନ୍ତୁ। ହଁ
ଦେଖନ୍ତୁ,
ଛାତ୍ରୀମାନେ ଗର୍ଭବତୀ
ହଁ ହଁ
ୟା ଉପରେ ଏମାନେ ମୁଲତବୀ ସ୍ପେସିଫିକ୍ ଇନସିଡେଣ୍ଟ ଦେଇକି ମୁଲତବୀ ପ୍ରସ୍ତାବ ଆଣନ୍ତୁ, ସ୍ପେସିଫିକ୍ ଘଟଣାକୁ ଦେଇକି ମୁଲତବୀ ପ୍ରସ୍ତାବ ଆଣନ୍ତୁ। ସେଦିନ ଏମାନେ କହୁଥିଲେ ଯେ ଆଶ୍ରମ ସ୍କୁଲର ଛାତ୍ରମାନେ 25 କିଲୋମିଟର ଚାଲି ଚାଲି ଯାଇଥିଲେ, ସେ ବିଷୟରେ ଆଲୋଚନା ହେଲା,
ଅଣାଯାଇଛି। ଆପଣ
ହୁଁ ହୁଁ
ଆଲୋଚନା ହେଇକି ନିର୍ଯାସ ବାହାରିଲା। ଏମାନେ କହୁଛନ୍ତି ଯେ ଆଜି ନାରୀ ଅସୁରକ୍ଷିତ।
ହୁଁ
ଆରେ ନାରୀ ଅସୁରକ୍ଷିତ ଗୋଟେ ତା ପ୍ରାୟୋରିଟାଇଜ ଆପଣ କରିବେ ନା, ଆପଣ ତାପରେ ମୁଲତବୀ ପ୍ରସ୍ତାବ ଆଣିକି ଆଲୋଚନା କରିବେ।
ହୁଁ ହୁଁ
ଆଲୋଚନା କରିବା ନ କରିକି ଆପଣ 0 ଆୱାର ପାଖରୁ ଆରମ୍ଭ କରିକି କ୍ୱେଶ୍ଚନ୍ ଆୱାରକୁ ବନ୍ଦ କରିଦେବେ,
ଆଜ୍ଞା ହଁ
ମୁଲତବୀ ପ୍ରସ୍ତାବ ଏ ବାବଦରେ ସନ୍ତୋଷ ଭାଇ ଭୁଲି ଯାଇଛନ୍ତି
ଏଇଟା କ'ଣ ତା ପ୍ରାୟୋରିଟି? ଏଇଟା କଲେ କ'ଣ ନାରୀ ନିର୍ଯାତନା କମିଯିବ?
ହଁ
ଯେ ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ତରଫରୁ ଅଣାଯାଇଥିଲା
ଏଇଟା କଲେ କ'ଣ ତାଙ୍କର 20 ବର୍ଷର ଯେଉଁ 11.2 କନଭିକ୍ସନ୍ ରେଟ୍
ହଁ
ଏବଂ କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଆଣି ଯେତେବେଳେ ଆଲୋଚନାକୁ ଗଲା, ସେତେବେଳେ ଶାସକ ଦଳର ଭାଇମାନେ ପ୍ରସ୍ତାବ ଉତ୍ତର ଦେଖିଲେ,
ଅଛି, ସେଟା କ'ଣ ବନ୍ଦ ହେଇଯିବ?
ହଁ
ମାନ୍ୟବର ମନ୍ତ୍ରୀ ମହୋଦୟ ଉତ୍ତର ରଖିଲେ ଯେ ଏ କଂଗ୍ରେସ ଯେଉଁ ଉତ୍ତର ନା ପ୍ରସଙ୍ଗ ଆଣିଛି ଏଟା ଭିତ୍ତିହୀନ କଥା, ଏ କଥାରେ କିଛି ଭିତ୍ତି ନାହିଁ।
କଲେନି। ମୁଲତବୀ ପ୍ରସ୍ତାବ ଆଣିକି ଆଲୋଚନା କରନ୍ତିନି, ମୁଲତବୀ ପ୍ରସ୍ତାବ ଆଣିବେ, ଆଲୋଚନା କରିବେନି।
ହଁ
ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ସାରା ଭାରତବର୍ଷର ଲୋକ ଦେଖୁଛନ୍ତି, ମହିଳାଙ୍କ ପାଇଁ ଯେଉଁ ନାରା ଦେଇ ସଶକ୍ତିକରଣ କଥା କହି ବିଭିନ୍ନ ଯୋଜନାମାନ ସରକାର ପ୍ରସ୍ତୁତ କରିଛନ୍ତି, ଆଜି ମହିଳାମାନେ କି ଅବସ୍ଥାରେ ଅଛନ୍ତି।
ହଁ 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 ଓକେ।
ଏଇ ନିକଟରେ ଦେଖନ୍ତୁ, ଗତ ପହରଦିନ, ଗତକାଲିର କଥା, ଗୋଟେ ନୟାଗଡ଼ରେ କଲେଜ ଛାତ୍ରୀ ଯାଇକି ଗୋଟେ ପ୍ରସବ କରିଛି ବାଥରୁମ୍ ଭିତରେ,
ଆଉ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ ଆପଣ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, ଏଇଟା ଡିକ୍ରିଜିଂ ଟ୍ରେଣ୍ଡରେ
ବିଲକୁଲ
ଗୋଟେ
ଅଛି ନା ଇନକ୍ରିଜିଂ ଟ୍ରେଣ୍ଡରେ ଅଛି?
ବିଲକୁଲ ବିଲକୁଲ।
9 ବର୍ଷ ଛାତ୍ରୀର ନରକଙ୍କାଳ ମିଳିଛି।
ଆପଣ 20 ବର୍ଷର ଦେଖନ୍ତୁ, ଇନକ୍ରିଜିଂ ଟ୍ରେଣ୍ଡରେ ଅଛି ନା ଡିକ୍ରିଜିଂ ଟ୍ରେଣ୍ଡରେ ଅଛି?
ଇଏ ସବୁ କ'ଣ? ଏଇଟା କ'ଣ ପ୍ରସଙ୍ଗ ନୁହେଁ? ଏଇଟା କ'ଣ ଅପ୍ରାସଙ୍ଗିକ?
ଓକେ ଓକେ।
ସରକାର ସ୍ପଷ୍ଟୀକରଣ ହୁଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ।
ଶାରଦା ପ୍ରସନ୍ନ ଜେନା ସାର୍, ଆପଣ କୁହନ୍ତୁ ତ।
ଶୁଣନ୍ତୁ, ପ୍ରଭୁ ଭାଇ ଖୋଲାଖୋଲି କହିଲେ, ସନ୍ତୋଷ ଭାଇ ତ ମୋର ବନ୍ଧୁ, ଏଠି ଅଶୋକ ବାବୁ ତ ମୋର ବନ୍ଧୁ, କିନ୍ତୁ ବାସ୍ତବରେ ଗୃହ କେମିତି ଚାଲିବ ସେ ହେଉଛି ସରକାରୀ ଦଳର ସେଥିରେ ମୁଖ୍ୟ ଭୂମିକା।
ହଁ ହଁ
ସରକାରୀ ଦଳ କେତେ ମାତ୍ରାରେ ବିରୋଧୀ ଦଳକୁ ବିଶ୍ୱାସକୁ ନେବ, ବିରୋଧୀ ଦଳଙ୍କ
ହଁ
ଏ ଚେଇଁ ଶୋଇବ ଯିଏ, କିଏ ଉଠେଇବ ତାକୁ?
ଦାବିକି ଗ୍ରହଣ କରିବ ଏବଂ ଗୃହ ସୁରୁଖୁରୁରେ ଚାଲିବ, ସେ ହେଉଛି ଗୋଟେ କଳା, ସେ ଗୋଟେ କୌଶଳ।
ହଁ
ସେ କୌଶଳରେ ସରକାର ଫେଲ୍ ମାରିଛନ୍ତି।
ହଁ
ଏବଂ ବିଶେଷ ଭାବରେ ଆପଣ ଦେଖନ୍ତୁ, ଯେଉଁ ଯେଉଁ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପସ୍ଥାପନ କରାଯାଉଛି, ସରକାର ତାକୁ ଦେହରେ ପଛଘୁଞ୍ଚା ଦେଉଛନ୍ତି। ଆପଣ କୁହନ୍ତୁ ତ ଦେଖି, ଇଏ ସିଜିନରେ ବିଜୁ ଜନତା ଦଳ କୋଉଠି ବିଶୃଙ୍ଖଳିତ ଆଚରଣ ଗୃହରେ ପ୍ରକାଶ କରିଛି? ବିଜୁ ଜନତା ଦଳ ଗଣତାନ୍ତ୍ରିକ ଅଧିକାର ହିସାବରେ ତାର ସେ ପ୍ରୋଟେଷ୍ଟ କରୁଛି, ୱେଲକୁ ଯାଇକରି ଆପିଲ କରୁଛି, ପ୍ଲାକାର୍ଡ
ହଁ ହଁ
ଏ ଟେକି ଧରୁଥିଲେ, ତଳୁ ଟେକିକି ଉପରକୁ ଟେକୁଥିଲେ।
ଧରିକି କହୁଛି ଏବଂ ସେ କଥାଟା ଓଡ଼ିଶାବାସୀଙ୍କୁ ଜଣାଉଛି।
ଯେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସରକାର ନୀରବ, ସରକାର ଚୁପ୍।
ହଁ
ତେଣୁ ଗଣତନ୍ତ୍ରରେ ଏ କଥା ପୂର୍ବରୁ ପ୍ରଭୁ ଭାଇ କହିଛନ୍ତି, ସୁଷମା ସ୍ୱରାଜଙ୍କର ଉଦାହରଣ ଦେଇଛନ୍ତି।
ଭୁଲ କଥା, ଭୁଲ କଥା।
ସୁଷମା ସ୍ୱରାଜ ଏ ସମ୍ପର୍କରେ କ'ଣ ମନ୍ତବ୍ୟ ଦେଇଛନ୍ତି ପ୍ରଭୁ ଭାଇ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
ହଁ ହଁ
ତେଣୁ ଏବଂ ସବୁ କଥା ବି ପ୍ରଭୁ ଭାଇ କହିଛନ୍ତି ଯେ ପୂର୍ବତନ ବାଚସ୍ପତି ପ୍ରସନ୍ନ ଦାସ ଯେଉଁ କଥା ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ଗୃହକୁ କିପରି ପରିଚାଳନା କରାଯାଏ ସେ କୌଶଳ ମଧ୍ୟ କହିଛନ୍ତି।
ହଁ
ତେଣୁ ଏସବୁ କଥା ଭିତରେ ସରକାରୀ ଦଳ ଏ ଗୃହକୁ ଚଳେଇବା ପାଇଁ ଚାହୁଁନି ଏବଂ ଗୃହର ଆଲୋଚନା ନ ହେବାରୁ ସରକାରୀ ଦଳକୁ ସୁହାଉଛି।
ହଁ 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 ଓକେ
ମୁଁ ଭାବୁଛି କୌଣସି କାରଣରୁ ନା କୌଣସି କାରଣରୁ ସରକାରୀ ଦଳ ବର୍ତ୍ତମାନ ଏ ଗୃହକୁ ବିରୋଧୀ ଦଳ ମୁଣ୍ଡରେ
ଯୋଉପଟେ ଛତା ସେପଟେ, ଯୋଉପଟେ ବର୍ଷା ସେପଟେ ଛତା।
ହଁ
ଦୋଷ ଲଦି ଆଲୋଚନାରୁ ଖସିଯିବାକୁ ଉଦ୍ୟମ କରୁଛନ୍ତି।
ଓକେ ଓକେ, ସେ ପ୍ରଭୁ କଲ୍ୟାଣ ମହାପାତ୍ର, ଇଏ ତ ବଡ଼ ପ୍ରଶ୍ନ ଯେ ସମସ୍ତେ କହୁଛନ୍ତି ଯେ ଗୃହ ଚାଲୁ, କିନ୍ତୁ ପୋଡିୟମ ଉପରକୁ ଚଢ଼ିବା ଏଇଟା କ'ଣ ଗ୍ରହଣୀୟ କି?
ବିଲକୁଲ ନାହିଁ, ବିଲକୁଲ ଆଲୋଚନା କରିବା ପାଇଁ ନାହିଁ।
ଠିକ୍ ଅଛି, ଆପଣ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଆପଣ କ'ଣ ଭାବୁଛନ୍ତି କାହିଁକି ଗୃହ ଚାଲୁନି, କାହିଁକି ନାରୀ ସୁରକ୍ଷା ପ୍ରସଙ୍ଗକୁ କଂଗ୍ରେସ ଅଡ଼ି ବସିଛି, କାହିଁକି ସରକାର ତାକୁ ସେ ଦାବିକୁ ମାନୁନାହାନ୍ତି?
ହଁ ହୁଁ ହଁ ହଁ କାହିଁକି?
ଆପଣ ବୁଝିପାରୁଛନ୍ତି ତା କାରଣଟା କ'ଣ?
ହଁ
ସମସ୍ତେ କାଦୁଅ ଫୋପଡ଼ା ଫୋପଡ଼ିରେ ବ୍ୟସ୍ତ ଅଛନ୍ତି। କେମିତି ସୁଭଦ୍ରା ନେଇକି ବିଜେପି କ'ଣ କରୁଛି ଏଇକ୍ଷଣି?
ହଁ ହଁ ହଁ
ତାଙ୍କର ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ହେଲା ସୁଭଦ୍ରା ଯୋଜନା।
ହୁଁ
ମହିଳା ଭୋଟ ଟିକେ ହାତେଇବା ପାଇଁ ସେମାନେ ସୁଭଦ୍ରାକୁ ଧରିଛନ୍ତି, ମହିଳା ଭୋଟ ଟିକେ ଭାଙ୍ଗିବା ପାଇଁ କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗ ଟିକେ ଧରିଛନ୍ତି।
ହୁଁ ଓକେ, ମାନେ କଂଗ୍ରେସ ଚାହୁଁଛି ନାରୀ ସୁରକ୍ଷା ହଉ।
ନାରୀ ସୁରକ୍ଷା ପ୍ରସଙ୍ଗଟା ହେଲେ କଂଗ୍ରେସ ଭୋଟଟା ବିଭାଜନ, ଇଏ ମହିଳା ଭୋଟଟା ବିଭାଜନ ହେବ।
ହଁ,
ଆପଣ ବୁଝିଲେ ତ ଏବେ ଜିନିଷଟା କ'ଣ?
କିନ୍ତୁ ସାର୍ ଏହାରି ସାର୍ ଶୁଣନ୍ତୁ ନା, କିନ୍ତୁ ସାର୍ କିନ୍ତୁ ଏହାରି ଭିତରେ ସାର୍, ଏହାରି ଭିତରେ ଯଦି ନାରୀ ଏଠି ଅସୁରକ୍ଷିତ, ତାର ସୁରକ୍ଷାର କଥା ତ ସାମ୍ନାକୁ ଆସୁନି, ଆଲୋଚନା ହଉନି କେମିତି କରାଯିବ, କେତେ ସୁରକ୍ଷିତ ରହିବ ମହିଳା।
ଏଣୁ ନାରୀଙ୍କୁ କେହି, ମହିଳାଙ୍କୁ କେହି ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି ଭୋଟ ପାଇଁ। ରାଜନୀତିକରଣ କରାହେଉଛି। ଆପଣ ମିଶନ ଶକ୍ତି ଗତ ଥର ଥିଲା, ଗଲା ସରକାରଙ୍କର ଥିଲା ସବୁଠୁ ଗୋଟେ ମୁଖ୍ୟ ଅସ୍ତ୍ର ଥିଲା ମହିଳା ଭୋଟ। ଆପଣ ଜାଣିଛନ୍ତି ଅର୍ଦ୍ଧେ କହୁଛନ୍ତି ମହିଳା ଭୋଟର। ଏଣୁ ସେ ଭୋଟଟିକୁ ଭାଙ୍ଗିକି ଚୁରମାର କରିକି ଏଇକ୍ଷଣି ସୁଭଦ୍ରା ନାଁରେ ବିଜେପି ଚାହୁଁଛି ତାଙ୍କ ନିଜ ପାଖରେ ରଖିବା ପାଇଁ।
ହୁଁ
ଆପଣ ଜାଣୁଛନ୍ତି ଏଇକ୍ଷଣି କଂଗ୍ରେସ ଯେଭଳି ଭାବରେ ଚାହୁଁଛି ଶକ୍ତିଶାଳୀ ହେବା ପାଇଁ ବା ମଜବୁତ ତାର ସ୍ଥିତି କରିବା ପାଇଁ, ଏଣୁ ମହିଳା ଭୋଟକୁ କିଭଳି ଭାବରେ ସେ ତାକୁ ନିଜ ଅକ୍ତିଆରକୁ ଆଣିବ, ଏ ହେଉଛି ତାର କଳକୌଶଳ।
ହୁଁ ହୁଁ
ସେଇଥିପାଇଁ ଆପଣ ଦେଖନ୍ତୁ ଏତେ ଦିନ ଧରିକି କ'ଣ ପାଇଁ ମହିଳା ସୁରକ୍ଷା ପ୍ରସଙ୍ଗକୁ ଧରିଛନ୍ତି, କାହିଁକିନା ଯେହେତୁ ସେମାନେ ରାଜନୀତିକରଣ କରୁଛନ୍ତି ସୁଭଦ୍ରା ନାଁରେ, ଅତୀତରେ ମିଶନ ଶକ୍ତି ନାଁରେ ହେଇଛି, ଏବେ ସୁଭଦ୍ରା ନାଁରେ ହେଉଛି, ଏଇକ୍ଷଣି କଂଗ୍ରେସ ଚାହୁଁଛି ତାକୁ ନିଜ ଆଡ଼ିକି ନେବା ପାଇଁ, ସେଇଥିପାଇଁ ଚାଲିଛି ଏ ଅଚଳ ଅବସ୍ଥା।
ଓକେ ହଁ ହଁ ଓକେ ଓହୋ
ମୁଁ ଯେଉଁ କହିଲି ସହିଷ୍ଣୁତାର ଅଭାବ ଅତୀତରେ, ମୁଁ ସେଇଥିପାଇଁ କହୁଥିଲି ବହୁତ ବଡ଼ ବଡ଼ ଜଟିଳ ପ୍ରସଙ୍ଗ ନେଇକି ମଧ୍ୟ ବିଧାନସଭା ଅଚଳ ହେଇନି, ଏତେ ଦିନ ଧରିକି ହୁଏ ନାହିଁ।
ଆଜ୍ଞା
କିନ୍ତୁ ମୁଁ ଯାହା ଖବର ଯାହା ଅଛି ମୁଁ ଜାଣିନି ମୁଁ କେତେ ଦୂର ଠିକ୍ କି ଭୁଲ।
ହଁ
ସର୍ବଦଳୀୟ ବୈଠକ ଡାକୁଛନ୍ତି ବାଚସ୍ପତି, ସର୍ବଦଳୀୟ ବୈଠକରେ ମଧ୍ୟ ଆଲୋଚନା ହେଉଛି, କିନ୍ତୁ ନିଷ୍କର୍ଷ ବାହାରି ପାରୁନି।
ହଁ ଆଜ୍ଞା
କ'ଣ ପାଇଁ ବାହାରି ପାରୁନି? ଏଣୁ ସହିଷ୍ଣୁତାର ଅଭାବ ମୋର କହିବା କଥା।
ହଁ
କାହିଁକିନା ଶାସକ ଦଳକୁ ଅନେକ ସାଲିସ କରିବାକୁ ପଡ଼ିବ ଗୃହକୁ ପରିଚାଳନା କରିବା ପାଇଁ, ବିରୋଧୀ ଦଳକୁ ମଧ୍ୟ ସହଯୋଗ କରିବାକୁ ପଡ଼ିବ, କାହିଁକିନା ସମସ୍ତେ ଆଣ୍ଟ ଧରିକି ବସିଲେ ହେବନି, ସମସ୍ତଙ୍କୁ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା ହୁଁ ହୁଁ
କାହିଁକିନା ଚିନ୍ତା କରିବାକୁ ପଡ଼ିବ ଏରୋଗେନ୍ସ ବା ଅହଙ୍କାର କାହାର ରହିନି।
ହୁଁ
34 ବର୍ଷର ସରକାର ଧୂଳି ଭଳି ଚାଲିଗଲା, ତାସ ଖେଳ ଭଳି ଜ୍ୟୋତି ବସୁଙ୍କ ବା ବାମପନ୍ଥୀ ସରକାର।
ହୁଁ
ଏଣୁ ଆପଣ ଦେଖିଲେ 24 ବର୍ଷର ସରକାର କିଭଳି ଭାବରେ ଚାଲିଗଲା।
ଓକେ
ଏଣୁ ଯେଉଁମାନେ ସରକାରରେ ଅଛନ୍ତି ସେମାନେ ବି ନୂତନ ନବାଗତ, ତାଙ୍କର ମଧ୍ୟ ଅଭିଜ୍ଞତାର ବହୁତ କମ୍ ଅଛି ଶାସନ କ୍ଷମତାରେ।
ହଁ ହଁ ହଁ
ଏଣୁ ସେମାନେ ମଧ୍ୟ ସବୁ ଦୃଷ୍ଟିକୁ ଚିନ୍ତା କରିକି, ସବୁଆଡ଼କୁ ଚିନ୍ତା କରିକି କରିବା।
ସମସ୍ତଙ୍କୁ ନେଇକି ଚାଲିପାରିବା ଦରକାର।
ଏଣୁ ରାଜ୍ୟବାସୀଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଗୃହ କିଭଳି ଭାବରେ ସୁପରିଚାଳନା କରାଯିବ ସେ ଦିଗରେ ଯତ୍ନବାନ ହେବା ଦରକାର।
ସାର୍, ଆଲୋଚନାର ଶେଷ ପର୍ଯ୍ୟାୟରେ ହଁ ହଁ ଓକେ ସାର୍, ଆଲୋଚନାର ଶେଷ ପର୍ଯ୍ୟାୟରେ ସେଇଟା ହିଁ ପ୍ରଶ୍ନ ଯେ କେମିତି ଗୃହ କାର୍ଯ୍ୟ ଚାଲିପାରିବ। ଶ୍ରୀଯୁକ୍ତ ଜେନା, ପ୍ରଥମେ ଆପଣ କୁହନ୍ତୁ।
ମୋଟାମୋଟି କଥା, ସରକାର ବର୍ତ୍ତମାନ ଅହଙ୍କାରୀ, ଜିଦଖୋର, ଭୟାଳୁ, ବଧିର ଏବଂ ଅନ୍ଧ ସରକାର ରୂପେ ପରିଗଣିତ ହୋଇଛନ୍ତି।
ହୁଁ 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 ହୁଁ
ସରକାର ଅହଙ୍କାରୀ କ'ଣ ହେଇଛନ୍ତି?
ହୁଁ
ସରକାର ବିରୋଧୀ ଦଳକୁ ବିଶ୍ୱାସକୁ ନେଉନାହାନ୍ତି।
ହୁଁ
ସରକାର ବର୍ତ୍ତମାନ ଜିଦଖୋର କ'ଣ ହେଇଛି ଯେ ବିରୋଧୀ ଦଳଙ୍କ କଥା ନ ଶୁଣି ଗୃହ ଆମେ ଚଲେଇବୁ।
ହୁଁ ହୁଁ
ସରକାର ଭୟାଳୁ କ'ଣ ହେଇଛି ଯେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେତେବେଳେ ଆଲୋଚନା ଆସୁଛି ସରକାର ତାକୁ ଆଲୋଚନା କରୁନାହାନ୍ତି।
ହୁଁ ହୁଁ ହୁଁ
ସରକାର ରାଜ୍ୟବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥକୁ ଦେଖି ପାରୁନାହାନ୍ତି, ଅନ୍ଧ ହେଇଯାଇଛନ୍ତି ଏବଂ ରାଜ୍ୟବାସୀଙ୍କ କଥା ଶୁଣି ପାରୁନାହାନ୍ତି, ବଧିର ହେଇଯାଇଛନ୍ତି।
ସାର୍ କହୁନାହାନ୍ତି କେମିତି ଚାଲିବ ଗୃହ? ହଁ
ସରକାରଟି ବର୍ତ୍ତମାନ ଏଇ ଢଙ୍ଗରେ ଚାଲିଛି।
ହଁ
ତେଣୁ ସରକାରକୁ ଯାହା କହିଲେ ଯାହା କହିଲେ ପ୍ରଭୁ ଭାଇ, ସରକାର ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ, ଜିଦଖୋର ମାନସିକତାରୁ ତ୍ୟାଗ କରିବାକୁ ପଡ଼ିବ, ବିରୋଧୀ ଦଳକୁ ସାଙ୍ଗରେ ନେବାକୁ ପଡ଼ିବ, ବିରୋଧୀ ଦଳଙ୍କ ବିଶ୍ୱାସକୁ ଜିତିବାକୁ ପଡ଼ିବ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଆଲୋଚନାର ପରିସର ସୃଷ୍ଟି କରିବା ହେଉଛି ସରକାର ଦଳର କାମ।
ହଁ ହଁ ହଁ, ଓକେ, ହଁ ହଁ, ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅଶୋକ ଦାସ, ପ୍ରଥମେ ଏବେ ଆପଣ କୁହନ୍ତୁ ଯେ କେମିତି ଶୃଙ୍ଖଳା ଫେରିବ ଗୃହରେ ଏବଂ ଆଲୋଚନା ଜାରି ରହିବ, ସ୍ୱାଭାବିକ ହେବ?
ସରକାର ତ ସେଥିରେ କରିପାରୁନାହାନ୍ତି। ତେଣୁ ବିରୋଧୀ ଦଳ ପ୍ରସଙ୍ଗକୁ ଉଠେଇବା କ'ଣ ଭୁଲ କି? ଆଜି ଗଣମାଧ୍ୟମ ପ୍ରତିନିଧିଙ୍କର
ସରକାର
ହଁ
ଅଧିକାରକୁ ଛିନ୍ନ କରାଗଲା, ସେ ପ୍ରସଙ୍ଗ ଉଠିବା କ'ଣ ବିରୋଧୀ ଦଳର ଭୁଲ?
ସର୍ବପ୍ରଥମେ ଯେଉଁ ଦାବି ରହିଛି ସେ ଦାବିରେ ଆଲୋଚନାକୁ ଆସନ୍ତୁ, ତାକୁ ଭିତ୍ତିହୀନ ବୋଲି ନ କୁହନ୍ତୁ କି ଅପ୍ରାସଙ୍ଗିକ କଥା ବୋଲି ନ କୁହନ୍ତୁ।
ହଁ,
ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ସରକାର ଆମେ ଯେଉଁ ଦାବି ରଖିଛୁ ନାରୀମାନଙ୍କର କଥା ଗୋଟେ ସମ୍ବେଦନଶୀଳ ଘଟଣା।
ହୁଁ
ଏବେ ଅତୀତ କଥା ଭୁଲି ଯାଆନ୍ତୁ, ଏବେ ଯେଉଁ କଥା ଆଲୋଚନାକୁ ଆସୁଛି ଦେଖନ୍ତୁ, ସବୁଠାରୁ ମାନେ ନାବାଳିକା ଛାତ୍ରୀ, ନାବାଳିକ ପିଲାମାନେ ବର୍ତ୍ତମାନ ଗର୍ଭବତୀ। ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଠିକ୍ ଥାନ୍ତା ଲୋକମାନେ କ୍ରାଇମ୍ କରିବାକୁ କେବେ ଆଗକୁ ଆସନ୍ତେ ନାହିଁ, ସେମାନେ ଭୟ କରନ୍ତେ ଯେ ଭୁଲ କରୁଛୁ ବୋଲି ଆମେ କିଛି ଗୋଟେ ପନିସମେଣ୍ଟ ପାଉଛୁ।
ହୁଁ ହୁଁ
ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାର ନେବା ଦରକାର। ସେଇ ଆଲୋଚନାକୁ ଆମେ ତାଙ୍କୁ ଆହ୍ୱାନ କରିଛୁ ଯେ ଆପଣ ଗୋଟେ ସର୍ବଦଳୀୟ ବୈଠକ ଡାକି ଗୃହ କମିଟି କରାନ୍ତୁ ଏବଂ ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ ଗୋଟେ ନିୟମ ନୂଆ ନୀତି ପ୍ରଣୟନ କରନ୍ତୁ, ଯାହାଦ୍ୱାରା କି ଗୋଟେ ଦୃଷ୍ଟାନ୍ତ ସୃଷ୍ଟି ହେବ ଏବଂ ଯିଏ ଏ ଅପରାଧ କରିବାକୁ ଚିନ୍ତା କରିବ ସେ 100 ଥର ଚିନ୍ତା କରିବ ଯେ ମୁଁ ଅପରାଧ କରିବି କି ନାହିଁ।
ହଁ ହଁ, ଓକେ,
ଆଉ ଆମେ ଦାବି ଯେଉଁ ଦାବି ରଖିଛୁ ଏଟାକୁ ଯଦି ସରକାର ଦଳ ଅପ୍ରାସଙ୍ଗିକ କହି ଦୂରେଇ ଯାଏ ତାହେଲେ ୟାଠାରୁ ହାସ୍ୟାସ୍ପଦ କଥା ଆଉ ଦୁନିଆରେ କିଛି ବି ନାହିଁ।
ହଁ, ଓକେ। ଶ୍ରୀଯୁକ୍ତ ଖଟୁଆ।
ଦେଖନ୍ତୁ, ଆପଣଙ୍କୁ ମୁଁ ଆଜି କହୁଛି ଯେ ସେ ନାରୀ ସୁରକ୍ଷା ପ୍ରସଙ୍ଗରେ ଯେଉଁ କଥା ଉଠାଉଛନ୍ତି, ସେମାନେ ଆଡ଼ଜର୍ନମେଣ୍ଟ ମୋସନ୍ ଆଣନ୍ତୁ, ଆମେ ଆଲୋଚନା କରିବା।
ହଁ, ଓକେ ଓକେ, ହଁ,
ଏକ ନମ୍ବର 2 ହେଲା ଯେ ସେ 27 ତାରିଖ ଯେଉଁଦିନ ତାଙ୍କର ବିଧାନସଭା ଘେରାଉ କରିବାର ଅଛି, 27 ତାରିଖ ପରଦିନ ପାଖରୁ ସେମାନେ ଦେଖିବେ ଆପେ ଆପେ ତାଙ୍କର ସବୁ ନାରୀ ସୁରକ୍ଷା ହେଇଯିବେ, ତା ପରଦିନ ପାଖରୁ ସେମାନେ ବିଧାନସଭା ଠିକ୍ ଚାଲିବ।
ହୁଁ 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 ହୁଁ
ନମ୍ବର 3, ଆପଣ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ ଯେ ସରକାରକୁ ଆସିଲା ପରେ ଯେତିକି କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ସେଥିରୁ ସମ୍ବେଦନଶୀଳ କେସ୍ ଗୁଡ଼ିକର ବିଚାର ପ୍ରକ୍ରିୟା ସରି ଜଜମେଣ୍ଟ ହେଇକି କନଭିକ୍ସନ ହେଇଗଲାଣି।
ହୁଁ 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 ହୁଁ
ଏମାନେ ସରକାର କଥା କହୁଛନ୍ତି, ଗତ ସରକାରର 100 ଜଣ କ୍ରାଇମ୍ କଲେ 11 ଜଣ ଦଣ୍ଡ ପାଉଥିଲେ, ବାକି 89 ଜଣ ଫ୍ରି ହେଉଥିଲେ।
ହୁଁ,
ଆମ ସରକାରରେ କେସ୍ ହେଇ, ଚାର୍ଜସିଟ୍ ହେଇ, ଟ୍ରାଏଲ୍ ହେଇ, ବିଚାର ହେଇ ଦଣ୍ଡ ପାଇସାରିଲେଣି। ଏମାନେ ନାରୀ ସୁରକ୍ଷା ପ୍ରସଙ୍ଗ ଗୋଟେ ସ୍ପେସିଫିକ୍ କହୁନାହାନ୍ତି ଯେ ଏଇ ଘଟଣାଟା ସମ୍ବେଦନଶୀଳ, ଏଇଟାର ଆପଣ ଆଲୋଚନା
ଆଜ୍ଞା ଆଜ୍ଞା, ଆସନ୍ତୁ। ହଁ
କୋଉଟା ସମ୍ବେଦନଶୀଳ ନୁହେଁ ଆପଣ
କରୁନାହାନ୍ତି, ଏଇଟା ଆଡ଼ଜର୍ନମେଣ୍ଟ ମୋସନ୍ ଆଣୁନାହାନ୍ତି।
ହଁ ହଁ, ଓକେ
କୁହନ୍ତୁ?
ହୋମ୍
କୋଉ କଥାଟା ଏବେ
ଓକେ,
ଡିପାର୍ଟମେଣ୍ଟର ଖର୍ଚ୍ଚଟା ବି ହେବ, ସେଠି ସେମାନେ ତାଙ୍କର କାଟ ପ୍ରସ୍ତାବ ରଖୁନାହାନ୍ତି।
ଯେଉଁ ଗୋଟେ 9 ବର୍ଷର ଛାତ୍ରୀ ଗୋଟେ ନରକଙ୍କାଳ ମିଳିଛି, ଏଟା ସମ୍ବେଦନଶୀଳ ନୁହେଁ ନା?
ହଁ ହଁ,
ଯେଉଁଠି ମୟୂରଭଞ୍ଜରେ ବେଧଡ଼କ
ଆପଣ ସେଇଟାକୁ ଆଣନ୍ତୁ,
okay sir,
ଆଦିବାସୀ ମହିଳାଙ୍କୁ ଗଣବଳାତ୍କାର କରାଯାଇଛି ସେଟା
ସେଇଟାକୁ ଆଣନ୍ତୁ, ଆପଣ ଆଡ଼ଜର୍ନମେଣ୍ଟ ମୋସନ୍ ଆଣନ୍ତୁ।
sir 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 sir
ସମ୍ବେଦନଶୀଳ ନୁହେଁ ନା? କୋଉଟା ସମ୍ବେଦନଶୀଳ
ଆପଣ ତା ଉପରେ
sir sir,
ନୁହେଁ
ଶୁଣନ୍ତୁ,
okay,
ଏବଂ କ'ଣ ଆଇନ ନିଆଯାଇଛି?
କ୍ରାଇମ୍ ହବା ଗୋଟେ କଥା, କ୍ରାଇମ୍ ହବା ଗୋଟେ କଥା ଏବଂ
ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ତାଙ୍କ ଉତ୍ତରରେ ଆଗ
ହଁ,
କ୍ରିମିନାଲକୁ ଧରିବା ଏବଂ ତାକୁ ଦଣ୍ଡ ବିଧାନ କରିବା ଆଉ ଗୋଟେ କଥା।
ଅପେକ୍ଷା 8% ନାରୀ ନିର୍ଯାତନା ବୃଦ୍ଧି ପାଇଛି। ତ
କ୍ରାଇମ୍ ହବନି
ଓକେ ଓକେ।
ସେଟାକୁ କିଏ କହିଛି?
ଶ୍ରୀଯୁକ୍ତ
ଆମେ କହିଛୁ
ଏମିତି କିଛି ଦୁନିଆ ନାହିଁ।
ପ୍ରଭୁ କଲ୍ୟାଣ ମହାପାତ୍ର ସାର୍, ସାର୍ ଶେଷରେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର କୁହନ୍ତୁ ସାର୍, କେମିତି ଗୃହ
ନା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି?
ନାଇଁ ନାଇଁ ନାଇଁ, ଆପଣ ଷ୍ଟାଟିଷ୍ଟିକ୍ସ ଆଣନ୍ତୁ, ଗତ
କାର୍ଯ୍ୟ ସଠିକ ଭାବେ ଚାଲିବ, ଶୃଙ୍ଖଳା ଫେରିବ ଗୃହରେ?
ଏଇ
ବର୍ଷକର ଷ୍ଟାଟିଷ୍ଟିକ୍ସ ଆଣନ୍ତୁ
ହଁ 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 ହଁ
ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ମୁଁ ଖାଲି ଏ ସମ୍ପର୍କରେ ଗୋଟିଏ କଥା କହିବା ପାଇଁ ଚାହେଁ।
ଏବଂ ତା ବିଚାର ପ୍ରକ୍ରିୟା ଦେଖନ୍ତୁ, କନଭିକ୍ସନ ରେଟ୍ ଦେଖନ୍ତୁ, ଏସବୁ।
ଅତୀତରେ ଗୋଟିଏ ଛବିରାଣୀ ହତ୍ୟାକାଣ୍ଡରେ ଗୋଟେ ସରକାର ଚାଲିଯାଇଥିଲା, ଆକୁ ସମସ୍ତେ ମନେ ରଖିବା ଦରକାର।
ହଁ ହଁ,
ଏଇ ମୁଁ କହିବା ପାଇଁ ଚାହେଁ ଗୃହର ସୁପରିଚାଳନା ପାଇଁ, ସେ କଥା ମୁଁ ଆଉ ଅଧିକା କହିବା ପାଇଁ ଚାହିଁଲିନି ସମୟର ସ୍ୱଳ୍ପତା ଦୃଷ୍ଟିରୁ।
ଅଞ୍ଜନା ମିଶ୍ରଙ୍କ କଥା ବି ଆପଣ କହିପାରିବେ। ହଁ ହଁ,
ଗୃହର ସୁପରିଚାଳନା ପାଇଁ ବା ଗୃହ କିଭଳି ଭାବରେ ଚାଲିବ ସେଥିପାଇଁ ଉଭୟ ପକ୍ଷ ଯତ୍ନବାନ ହେଇକି ତାକୁ କାର୍ଯ୍ୟ କରିବା ଦରକାର।
ହୁଁ ହୁଁ
ମୁଁ ଭାବୁଛି ତା ନହେଲେ ରାଜ୍ୟବାସୀ ବିଶେଷ ଦିନ ଆକୁ ବରଦାସ୍ତ କରିବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ଅଶୋକ ଦାସ, ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ଏବଂ ସନ୍ତୋଷ ଖଟୁଆ, ଆପଣ ଏ ଡିବେଟ୍ରେ ବସିଲେ, ଘମାସାନରେ ଆଲୋଚନା କଲେ ଏବଂ ଯାହା ନିଷ୍କର୍ଷ ବାହାରିଲା ଓଡ଼ିଶାବାସୀ ତାହା ଶୁଣିଲେ। କିନ୍ତୁ ଗୋଟେ ଆଶା ଏୟା ରହିଛି ଯେ ଖୁବ୍ ଶୀଘ୍ର ଗୃହ ସ୍ୱାଭାବିକ ହେବ, ଶୃଙ୍ଖଳା ଫେରିବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା କରାଯିବ। ରହୁଛୁ, ନମସ୍କାର।